ଆପଣମାନ ସମସ୍ତଙ୍କୁ ନମସ୍କାର। ମୁଁ ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନର ସାଧାରଣ ସମ୍ପାଦକ। ଏ ଅନୁଷ୍ଠାନ ଦୀର୍ଘ 1980 ମସିହାରୁ ଦୀର୍ଘ 3 ଦଶନ୍ଧି ଧରି ଆରମ୍ଭ ହୋଇଥିଲା। ସେତେବେଳର ପୁରୋଧାମାନେ କିଛି ଅଫେରନ୍ତା ରାଇଜରେ ହଜିଯାଇଛନ୍ତି। ଆଉ ଯେଉଁମାନେ ଆଜି ଅଛନ୍ତି, ସେମାନଙ୍କ ଦିଗ୍ଦର୍ଶନ ତଥା ଆମ ସମସ୍ତ ଭାଇ ଭଉଣୀମାନେ, ବିଶେଷ କରି ମୋର ଶ୍ରଦ୍ଧେୟ ଭାଇ ଭୁବନ ବିହାରୀ ମହାପାତ୍ର, ସତ୍ୟଶିବ ମହାନ୍ତି ଆଉ ରବୀନ୍ଦ୍ର କୁମାର ବେହେରା, ଗୁରୁଚରଣ ବାରିକ, ଏମାନେ ସମସ୍ତେ ଆମକୁ ସହଯୋଗ କରିଛନ୍ତି। ମାନ୍ୟବର PCCF ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପନ୍ତ ମହୋଦୟ ସଭାପତି ଅଛନ୍ତି ଏବଂ ଆମର ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସମସ୍ତ ସହଯୋଗ କରିକି ଆଜି ଅନୁଷ୍ଠାନ ଏକ ମହାଦ୍ରୁମରେ ପହଞ୍ଚି ପାରିଛୁ। ଏଇ ଯେଉଁ ବନ ଝରଣାର ମୂର୍ଚ୍ଛନା ଆଜି ପରିବେଷଣ କରାଯାଉଛି, ଗୋଟେ ବହୁତ ଚିନ୍ତା କରି ଏ ପରିବେଶକୁ, ପରିବେଶର ମାହୋଲକୁ ଗୋଟେ ଅତ୍ୟଧିକ ଆନନ୍ଦମୟ କରିବା ପାଇଁ ଆଜିର ଏ ପ୍ରୟାସ। ସମସ୍ତ ପଦସ୍ଥ ଅଧିକାରୀ, ତାଙ୍କ ପରିବାରର ସମସ୍ତ ପୁଅ ଝିଅ ଯେତିକି ଅଛନ୍ତି ଆମ ବନ ବିଭାଗର, ସମସ୍ତଙ୍କୁ ନେଇକି ଆଜି ଏ ବନ ଝରଣାର ମୂର୍ଚ୍ଛନା ଆମେ କରୁଛୁ। ଗୋଟେ ମାନେ ସମସ୍ତଙ୍କ ଭିତରେ କେମିତି ଗୋଟେ ସମନ୍ୱୟ ରହିବ, ସମସ୍ତଙ୍କ ଭିତରେ ଗୋଟେ ସୁସମ୍ପର୍କ କେମିତି ସୃଷ୍ଟି ହେବ, ସେଥିପାଇଁ ଏ ପ୍ରୟାସ। ଆମର 50ଟା ଡିଭିଜନ, 8ଟି RCCF, Regional Chief Conservator Forest ଏବଂ ଡିଭିଜନାଲ ଫରେଷ୍ଟ ଅଫିସର 50-55ଟି ଏବଂ ତା ଛଡ଼ା ଆମର PCCF hub, Principal Chief Conservator Forest hub and Principal CCF Wildlife and Chief Wildlife Warden, PCCF KL, ଆମର ଏତିକି ଜଙ୍ଗଲ ବିଭାଗର ପଦସ୍ଥ ଅଫିସର ସବୁ କର୍ମଚାରୀ ଅଛନ୍ତି। ସମସ୍ତଙ୍କୁ ନେଇକି ଆଜି ଜଙ୍ଗଲ ବିଭାଗର ଆଜି ଆମର ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ।
ଧନ୍ୟବାଦ। ଅନୁଷ୍ଠାନର ଉପସଭାପତି ତଥା ଉପବିଭାଗ ଅଧିକାରୀ ଭୁବନ ବିହାରୀ ମହାପାତ୍ର। ଆମର ଏଇ ଯେଉଁ ଫରେଷ୍ଟ ହେଡ଼କ୍ୱାର୍ଟରରେ ଆମର 1976 ମସିହାରୁ ବନ ବିଭାଗ ସାଂସ୍କୃତିକ ଅନୁଷ୍ଠାନ ବିଭିନ୍ନ ପର୍ଯ୍ୟାୟରେ ତାର ନାଟକ ପରିବେଷଣ କରେ ଏବଂ ସାମାଜିକ ନାଟକ ସବୁବେଳେ ପରିବେଷଣ ହୁଏ। କୋଭିଡ଼ ପ୍ଲସ୍ ଆମର ପୂର୍ବତନ ଯେଉଁ ଥିଲେ କର୍ମ ମାନେ ଯେଉଁମାନେ ଉଦ୍ୟୋକ୍ତା, ସେମାନଙ୍କର ଅବସର ଯୋଗୁଁ ଆମେ ଦୀର୍ଘ 7 ବର୍ଷ ଧରି କରିପାରିନଥିଲୁ। ତେଣୁ ଏବେ ଆମେ ଗୋଟେ ପ୍ରୟାସ ନେଲୁ। 2 ଦିନ ରବୀନ୍ଦ୍ର ମଣ୍ଡପ ବୁକିଂ କରିଥିଲୁ ଏବଂ ଆମର ଯେଉଁ 2 ଦିନ ବୁକିଂ କରିଥିଲୁ, ଗୋଟେ ଦିନ ଡ୍ରାମା କରିବୁ, ମାନେ ନାଟକ ତଥାପି ତମସା। ଆମର ନିର୍ଦ୍ଦେଶକ ପ୍ରଭାତ ମହାନ୍ତି, ପୂର୍ବତନ କର୍ମକର୍ତ୍ତା ଜଣେ ଥିଲେ। ଆଜି ନାଟକ ନୁହଁ, ଆଜି ତାକୁ ଆମେ ଗୋଟେ ନୂଆ ମଡେଲ ଦେଲୁ ଯେ ସମଗ୍ର ଜଙ୍ଗଲ ବିଭାଗର ପରିବାର, ଜଙ୍ଗଲ ପରିବାରର ସଦସ୍ୟ ସମଗ୍ର ଓଡ଼ିଶାରୁ ଏକତ୍ରିତ କରିବା ପାଇଁ ଆମର ଯେଉଁ କଳାକାରମାନେ ଅଛନ୍ତି, ନବରଙ୍ଗପୁର, କେଉଁଝର, କୋରାପୁଟ, ଖରିଆର, ମାଲକାନଗିରି, ଏସବୁ ଏରିଆରୁ ବି ଆମର ସବୁ ବିଭିନ୍ନ କଳାକାର ଆସିଛନ୍ତି। ଯେଉଁ ଛୋଟ ଛୋଟ ପ୍ରତିଭା ଯାହାର ପୁଅ ହେଉ ବା ନିଜେ ବି ହୁଅନ୍ତୁ, ଆସିଛନ୍ତି। ତା ଦେହରେ ଆମର ଏଇ ଏବେ ଟିନା ସାଗର ଗୋଟେ ଗ୍ରୁପ୍ କରୁଛନ୍ତି, ସେମାନେ ବି ବହୁତ ରିନାଉଣ୍ଡ ଇଏ ଓଡ଼ିଶୀ ଡ୍ୟାନ୍ସ, ଗୀତ, ବ୍ୟଙ୍ଗ। ଆମର ସତ୍ୟାନାସିଆ ବୋଲି ଜଣେ ଅଛନ୍ତି ବ୍ୟଙ୍ଗ କବି, ସିଏ ବି ଆମ ଡିପାର୍ଟମେଣ୍ଟରୁ ବିଲଙ୍ଗସ୍ କରୁଥିଲେ, ରିଟାୟାର୍ଡ଼ କରିଛନ୍ତି। ଏବଂ କିଛି ରିଟାୟାର୍ଡ଼ ପଦାଧିକାରୀ ଜଣେ ଅଛନ୍ତି, ଆପଣ ଶୁଣିବେ, ହୁଇସିଲରେ ସଙ୍ଗ ଗାଇବେ ଗୋଟେ ହର୍ଷବର୍ଦ୍ଧନ ଉଦ୍ଗାତା ବୋଲି। ତେଣୁ ଏମିତି ବିଭିନ୍ନ କଳାକାର ତାଙ୍କ ମନରେ ଗୋଟେ ନୂଆ ଉତ୍ସାହ, ଉଦ୍ଦୀପନା ଏବଂ ସାମଗ୍ରିକ ଭାବରେ ସମସ୍ତେ ଏକ ହେବା ପାଇଁ ଗୋଟେ ପ୍ରୟାସ ନେଇଛୁ। ଆଗକୁ ୟାକୁ ବ୍ୟାପକ କରିବୁ ବୋଲି ଆମର ଚିନ୍ତାଧାରା ଅଛି। ତେଣୁ ଏଇଟା ପ୍ରଥମ ପ୍ରୟାସ ଆମର। ଯାଉ ସବୁବେଳେ ଗୋଟେ ବ୍ରେକ୍ ପରେ ନୂଆ ଜିନିଷ ଆସେ। ଏ ଯେଉଁ ବ୍ରେକ୍ ପରେ ଆମେ ଏଇଟା ଗୋଟେ ନୂଆ ପ୍ରୟାସ କରିଛୁ।
ଏଇ ମୂର୍ଚ୍ଛନା କାର୍ଯ୍ୟକ୍ରମର କ'ଣ ମୁଖ୍ୟ ଉଦ୍ଦେଶ୍ୟ ଅଛି?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ କଳା ମାଧ୍ୟମରେ ଯେଉଁ ଆମର ଯେଉଁ ଜଙ୍ଗଲରେ କାମ କରୁଥିବା ଲୋକଙ୍କୁ ସବୁବେଳେ ସୋସାଇଟିରେ କହନ୍ତି, ବଣୁଆ ଭାବ କହନ୍ତି, ଆମେ ଦେଖେଇଦେବୁ ଯେ ଆମର ସଂସ୍କୃତି କେମିତି ଅଛି। ଏବଂ ୟାକୁ ସଂଯୋଜନା କରୁଛନ୍ତି ଆମର ନିଜେ ଯିଏ DFO Mahanadi Wild Life Division ଶ୍ରୀଯୁକ୍ତ ଅମରେଶ ପ୍ରଧାନ। ପ୍ରୋଗ୍ରାମକୁ ଟୋଟାଲ ଉପରେ କୋଅର୍ଡ଼ିନେଟ୍ କରୁଛନ୍ତି, ସମସ୍ତଙ୍କ ସହିତ କୋଅର୍ଡ଼ିନେଟ୍ କରି। ଆଉ ଆମର ଯେଉଁ ବନ ବିଭାଗ ମୁଖ୍ୟ ଦପ୍ତର ଅଛି, ଆମର ଏମିତି ଗୋଟିଏ ପରମ୍ପରାରେ ଆମେ ବିଶ୍ୱାସ କରୁ, ଯେଉଁ ଅଧିକାରୀମାନେ ବାହାରୁ ଆସନ୍ତି ଡେପୁଟେସନରେ କିଛି ଦିନ ପାଇଁ, ସେମାନେ ଆଉ ଏଇ ପରିବାର ଛାଡ଼ିକି ଯିବା ପାଇଁ ତାଙ୍କୁ ଇଚ୍ଛା କରନ୍ତିନି ଏବଂ ଦୀର୍ଘ ଦିନ ଧରି ସେମାନେ ଏଠି ରହିବା ପାଇଁ ଚାହାନ୍ତି। କାହିଁକିନା ଯେଉଁ ଆତ୍ମୀୟତା ତାକୁ ଅଲଗା କେଉଁ ଜାଗାରେ ମିଳେ ନା। ଯେଉଁ କଲଚର୍ ଆମ ଅଫିସରେ ମାନେ ରିଏଲି ଟ୍ରେମେଣ୍ଡସ୍।
ମାନେ ଆପଣମାନେ ଭାବିବେନି ଯେ ଏଇଟା ମୁଁ ବକ୍ତବ୍ୟ କରୁଛି, ମାନେ ସେଇଟା ଆକ୍ଚୁଆଲ୍ ଫ୍ୟାକ୍ଟ। ଆମ ଭିତରେ ସେତିକି ଫିଲିଙ୍ଗସ୍ ଅଛି। ଆମେ ବଡ଼ ଭାଇ ହେଲେ ବି ତୁ ତା କରିକି ବି ଡାକୁ। ମାନେ ସେ ସମ୍ବୋଧନ ଅଫିସରେ ଆଉ କେଉଁଠି ପାଇବେନି ଆପଣ। ଆପଣ ଛଡ଼ା ତମେ ତୁର ପରିଭାଷା ବି କେଉଁଠି ପାଇବେନି।
ସାର୍, ଆଜି ଯେଉଁ ଆମର ଆସିଥିଲେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ଆପଣଙ୍କର ଏଇ ବନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ କ'ଣ କହିଲେ ଆଉ ବନ ବିଭାଗର କେମିତି କ'ଣ?
ମୁଖ୍ୟ ଅତିଥି ଯିଏ ଆମ ପରିବାରର, ଆମର ତାଙ୍କର ହଜବ୍ୟାଣ୍ଡ ମ୍ୟାଡ଼ାମ୍ ଶ୍ରୀମତୀ ସୁସ୍ମିତା ଦାସଙ୍କ ହଜବ୍ୟାଣ୍ଡ ସିଦ୍ଧାନ୍ତ ଦାସ, ଆପଣମାନେ ଜାଣିଥିବେ। ଯଦିଓ ଯିଏ ଜଣେ ଫିଜିକ୍ସ ବ୍ୟାକଗ୍ରାଉଣ୍ଡର ଲୋକ, ସେ IFS ପାଇଲେ। IFS ପାଇଲା ପରେ ଆପଣଙ୍କର ବର୍ତ୍ତମାନ ତ ତା ପୂର୍ବରୁ ଆପଣ ଯେଉଁ NDRF ଯେଉଁ ହେଇଛି, ସେ କନସେପ୍ଟଟା ସିଏ ଆରମ୍ଭ କରିଥିଲେ। ତା'ର ମାନେ ମୂଳ ଏଇ ଜିନିଷଟା ସେ ଆରମ୍ଭ କରିଥିଲେ ଏବଂ ରେରା ଚେୟାରମ୍ୟାନ୍, ବର୍ତ୍ତମାନ ସିଏ ଅନରେବୁଲ୍ ସୁପ୍ରିମକୋର୍ଟର CECର ଚେୟାରମ୍ୟାନ୍ ଏବଂ NGTର ମେମ୍ବର ଅଛନ୍ତି। ତେଣୁ ଆମେ ତାଙ୍କୁ ପାଇ, ଆମ ପରିବାରର ଜଣେ ସଦସ୍ୟ, ତାଙ୍କୁ ପାଇ ବି ବହୁତ ଧନ୍ୟ। ଏବଂ ମ୍ୟାଡ଼ାମ୍ ଜଣେ ଭଲ ଉଚ୍ଚକୋଟୀର ସିଙ୍ଗର, କ୍ଲାସିକ୍ ସିଙ୍ଗର। ତେଣୁ ଆମ ପରିବାର ଲୋକ, ତେଣୁ ଆଉ ତା ଭିତରେ ଅଧିକା କିଛି କହିବାନି, ଆପଣମାନେ ବି ଜାଣିଛନ୍ତି ସମସ୍ତେ।
ଆଗାମୀ ବର୍ଷକୁ କେମିତି କ'ଣ ଆପଣଙ୍କର ଇଚ୍ଛା?
ଆମ ପରିବାର ସଦସ୍ୟମାନଙ୍କର ସଦିଚ୍ଛାରେ ନିଶ୍ଚୟ ଆମେ ଅନୁଷ୍ଠାନକୁ ଆହୁରି ଆଗକୁ ବଢ଼େଇବୁ ଏବଂ ଆହୁରି ବ୍ୟାପକ କରିବୁ ବୋଲି ଆମର ଚିନ୍ତା।
ଏହାକୁ ଅଧିକ ସରସ ସୁନ୍ଦର କରିବା ପାଇଁ କ'ଣ ପ୍ଲାନିଂ ଅଛି?
ଏହାକୁ ଅଧିକ ସରସ ସୁନ୍ଦର କରିବା ପାଇଁ ବା ଇନଭଲଭମେଣ୍ଟ ପାଇଁ ଆମେ ଆଗାମୀ ବର୍ଷରେ ବିଭିନ୍ନ ଚିତ୍ର କଳା ଯେଉଁଗୁଡ଼ାକ ବି ଶୋ କରିହେବନି, ତାକୁ ପ୍ରଦର୍ଶନୀ ମାଧ୍ୟମରେ ଆମେ ସବୁ ଆମର ଯେଉଁ ରିଜନାଲ୍ CCF ଲେବୁଲରେ ବିଭିନ୍ନ ପ୍ରତିଯୋଗିତା କରିବୁ, ଯାହାଦ୍ୱାରା ଆମର ପ୍ରତିଭାମାନେ ଆସିବେ। ତେଣୁ ତାକୁ ଆମେ ଗୋଟେ ପ୍ଲାଟଫର୍ମ ଦେବୁ ଷ୍ଟେଟ୍ ଲେବୁଲରେ, କାହିଁକିନା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଯିଏ ନବରଙ୍ଗପୁରରେ ରହୁଛି, ରବୀନ୍ଦ୍ର ମଣ୍ଡପ ବହୁତ ବଡ଼ ଜାଗା, ସେଠି ଆସିକି ପରଫର୍ମ କରିବା। ତେଣୁ ତାକୁ ଏଇ ଅନୁଷ୍ଠାନ ମାଧ୍ୟମରେ ଆମେ ଯଦି ସୁଯୋଗ ଦେଇପାରିଲୁ, ତାହେଲେ ଆମ ଅନୁଷ୍ଠାନର ଉଦ୍ଦେଶ୍ୟ ସାଧନ ହେଲା ବୋଲି ଆମେ ଭାବିବୁ ଏବଂ ନିଜକୁ ବହୁତ ଧନ୍ୟ ମନେ କରିବୁ।